ଯୁବ ଇଞ୍ଜିନିୟରଙ୍କ ଚାଷ କରିବାର ନିଶା। ଆଖୁ ଓ କାଜୁ ବାଦାମ ଚାଷରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପାଳନ୍ଦା ଗାଁର ଦିବ୍ୟରଞ୍ଜନ। ଦିବ୍ୟ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ଡିପ୍ଲୋମା ଶେଷ କରିବା ପରେ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ହେଲେ ପିଲାଟି ଦିନରୁ ତାଙ୍କର ଚାଷ ପ୍ରତି ଥିଲା ଦୁର୍ବଳତା। ଏଥିପାଇଁ ସେ ଗାଁକୁ ଫେରି ନିଜର ପଡ଼ିଆ ପଡ଼ିଥିବା ଜମିରେ ସାଙ୍ଗମାନଙ୍କ ସହ ମିଶି ଚାଷ କାମ ଆରମ୍ଭ କରିଛନ୍ତି, ଆଉ ଏଥିରେ ସଫଳତା ମଧ୍ୟ ପାଇଛନ୍ତି।
ମୁଁ ଡିପ୍ଲୋମା କରିଛି ଗୋଟେ ଘରୋଇ ଇନଷ୍ଟିଚ୍ୟୁଟ୍ରେ। ତାପରେ ମୁଁ ଜବ୍ କରିଥିଲି ଫୋର୍ଡ଼ରେ, ଭଲ ଦରମାରେ ଥିଲି। ଆଉ ମୁଁ ଦେଖିଲି ଆମର ବହୁତ ଚାଷ ଜମି ପଡ଼ିଆ ପଡ଼ିଥିଲା। ମୁଁ ନିଜର ଜମି କିଛି ଚାଷ କରିବା ସହ ଆଉ କିଛି ଲିଜ୍ ଆକାରରେ ଆଣିକି ବି ଚାଷ କରୁଛି। ଆଉ ଆମର ସ୍ଥାନୀୟ ବାସିନ୍ଦା ବହୁତ ଲୋକଙ୍କୁ ମୁଁ 2 ପଇସା ଇନକମ୍ କରିବା ସହିତ ସେମାନେ ବି 20ରୁ 25 ଜଣ ରେଗୁଲାର ମଜୁରୀ ପାଇପାରୁଛନ୍ତି। ଆଉ
ସେଠି ଆମେ 20-25 ଲୋକଙ୍କୁ ପ୍ରାୟ ଡେଲି କାମକୁ ଆସୁଛନ୍ତି। ତାଙ୍କର ସାର କତିରୁ, ପାଣି କତିରୁ, ଔଷଧ ପକାଇବା କତିରୁ ସବୁ କାମ ସେ କରୁଛନ୍ତି। ଘାସ ବଛା କତିରୁ ସବୁ ଚାଲିଛି। ତାଙ୍କ ପାରିଶ୍ରମିକ ତାଙ୍କୁ ଦିଆହେଉଛି। ଆମେ ଦେଖୁଛୁ, ଆମେ ଚାଷଟା କରିଛୁ, ଦେଖୁଛୁ ଆମେ 2 ପଇସା ଇନକମ୍ କରିବା ସହିତ ଆମ ଅଞ୍ଚଳର କିଛି ଲୋକ ଉପକୃତ ହୋଇପାରିବେ। ଏହି ହିସାବରେ ଆମେ ଚଲେଇଛୁ।
ନିଜର କିଛି ଜମି ସହିତ ଆଉ କିଛି ଜମି ଲିଜ୍ରେ ନେଇ ଚାଷ କରୁଛନ୍ତି ଦିବ୍ୟ। 4 ମାସ ହେଲା ଆଖୁ ଚାଷ ହୋଇଥିବା ବେଳେ 10 ମାସ ପରେ ଆଖୁ ଅମଳ କରାଯିବ। ସେହିପରି ଏବେ କାଜୁ ଅମଳ ହୋଇଥିବାରୁ ଗଛରୁ ଫଳ ସଂଗ୍ରହ କରିବା କାମ ଜାରି ରହିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର 20ରୁ 25 ଜଣଙ୍କୁ କିଛି ରୋଜଗାର ମିଳିପାରୁଛି। ଆଗକୁ ପନିପରିବା ଚାଷ କରିବାକୁ ଯୋଜନା ରଖିଛନ୍ତି ଦିବ୍ୟ। ପାଇକା ନଦୀ ପଠାରେ 25 ଏକର ଜମିରେ ଆଖୁ ଚାଷ ହୋଇଥିବା ବେଳେ ଏଥିରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 4 ଏକର ଜମିରେ 500 କାଜୁ ଗଛ ଲଗାଇଛନ୍ତି ଦିବ୍ୟ। କାଜୁ ମଞ୍ଜି କିଲୋ ପିଛା 90ରୁ 100 ଟଙ୍କାରେ ବିକ୍ରି ହେଉଛି।
ସେ 2 ଜଣ ବହୁତ ଏଜୁକେଟେଡ଼ ପିଲା। ଦିବ୍ୟ ଚାକିରି କରିଥିଲେ ମଧ୍ୟ ଚାକିରି ଛାଡ଼ି ବର୍ତ୍ତମାନ ଆସି 25 ଏକର ଜମିରେ ଆଖୁ ଚାଷ କରୁଛି। କାଜୁ ଜଙ୍ଗଲ ବି ଅଛି, କାଜୁ ଚାଷ ବି କରୁଛନ୍ତି। ଭାରି ନିଷ୍ଠାପର ସହିତ ସେମାନେ ଚାଷ କରୁଛନ୍ତି, ଯାହା ଗାଁ ଗହଳିରେ ଏକ ଦେଖିବାକୁ ମିଳୁଛି ବିରଳ ସେଥିପ୍ରତି। ଆଉ ସେମାନେ ନିଷ୍ଠାପର ସହିତ ଚାଷ କରୁଛନ୍ତି।
ଆପଣ ଯେଉଁ ଆସିଛନ୍ତି ବୁଲି ଦେଖିବାକୁ କ'ଣ?
ଆମେ ବୁଲିକି ଦେଖୁଛୁ, ବହୁତ ଲୋକ ବି ଦେଖୁଛନ୍ତି। ଛୋଟ ପିଲା ହେଲେ ମଧ୍ୟ ସେ ଜଣେ ଇଞ୍ଜିନିୟର, ବିଜୁ ଇଞ୍ଜିନିୟର, କିନ୍ତୁ ସେ ଚାଷ କରି ସାରା ସମାଜକୁ ଦେଖାଉଛନ୍ତି ଯେ ଆମେ ଚାଷ କରି ଆଗକୁ ଯାଇପାରୁଛୁ ଏବଂ ସମସ୍ତଙ୍କ ଆଶୀର୍ବାଦରେ ସେ ନିଶ୍ଚିତ ଭାବେ ଆଗକୁ ଯିବେ ବୋଲି ଆମର ଆଶା।
କାଜୁ ଓ ଆଖୁ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି ଯୁବ ଇଞ୍ଜିନିୟର ଦିବ୍ୟରଞ୍ଜନ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।